ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ଜଗନ୍ନାଥଙ୍କ କୃପାରୁ ଆପଣ ସମସ୍ତେ ଭଲରେ ରହିଥାନ୍ତୁ। ମୁଁ ପ୍ରଣତି, ଆପଣମାନଙ୍କ ଚ୍ୟାନେଲ୍ ଦେଶ ବିଦେଶର କଥାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ହେଉଛି ସଟରଡେ। ପ୍ରାୟ ଲୋକଙ୍କର ବିନା ପିଆଜ ରୋଷେଇ ଖାଆନ୍ତି। ଆଜି ବି ଆମେ ବିନା ପିଆଜ ରୋଷେଇ କରିବା। ଆଉ ରୋଷେଇ କରିବା ସହିତ ମୁଁ ଆଉ ଗୋଟେ ଆଇଟମ୍ ବନେଇବି, ନଡ଼ିଆ ତେଲ। ଆଉ ଯେହେତୁ ରୋଷେଇ ଭିତରେ ସେଇଟା ବନେଇ ହେବ, କିଛି ଅସୁବିଧା ନାହିଁ। ଆଉ ଚାଲନ୍ତୁ ଆଜି ନଡ଼ିଆ ତେଲ ବନେଇବା। ଆଉ ନଡ଼ିଆ ତେଲଟା, ମୁଁ ନଡ଼ିଆ ତେଲଟା ଯେଉଁ ବନେଇବି ନା, ସେଇଟା ବହୁତ ପିଓର ନଡ଼ିଆ ତେଲ, ମାନେ ଘରେ ତିଆରି ହୋଇଥିବା, କିଛି ବି ମିଶା ନାହିଁ। ଏମିତି ନଡ଼ିଆ ଭାଙ୍ଗିକି କଳରେ ଭାଙ୍ଗିଲେ ପୂର୍ବ ଯେଉଁ ତେଲ ଅଂଶ ଥାଏ ସେଥିରେ ମିଶିଯାଏ, ଏଥିରେ କିଛି ମିଶିବନି, ପୁରା ପିଓର। ସେ ନଡ଼ିଆ ତେଲ ଆପଣ ଚୁଟିରେ ଲଗାଇଲେ ଚୁଟି ଗ୍ରୋଥ୍ କରିବ, କଳା ବି ରହିବ, ସ୍କିନ୍ ଲଗେଇଲେ ସ୍କିନ୍ ବି ଗ୍ଲୋ ରହିବ। ତା ସହିତ ଖଣ୍ଡିଆ ଖାବରା ହେଇଗଲେ ମେଡ଼ିସିନ ଟାଇପ୍ର କାମ କରିବ, ଜଲ୍ଦି ଶୁଖିଯାଏ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ପ୍ରଥମ କରି ଦେଖୁଛନ୍ତି, ସେମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ମୁଁ ଏମିତି ଆଗକୁ ନୂଆ ନୂଆ ଭିଡ଼ିଓ ବନେଇବି, ଆପଣମାନେ ଦେଖିପାରିବେ। ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। କେମିତି ଲାଗିଲା କମେଣ୍ଟ ସେକ୍ସନରେ ଯାଇ କମେଣ୍ଟ ଜଣାଇବେ। ଚାଲନ୍ତୁ ଆମେ ନଡ଼ିଆ ତେଲ ବନେଇବା ପ୍ଲସ୍ ରୋଷେଇ କରିବା। ଦେଖନ୍ତୁ, ମୁଁ ଏଇ ତିନୋଟି ନଡ଼ିଆ ନେଇକରି ମୁଁ ବନେଇବି, ତେଲ ବନେଇବି, ବଡ଼ ବଡ଼ ସାଇଜ। ଦେଖନ୍ତୁ, ବଡ଼ ସାଇଜ ନଡ଼ିଆ, ମୁଁ ତିନୋଟି ନଡ଼ିଆ ତେଲ ବାହାର କରିବି। ଏଇଟା କେତେ ପରିମାଣ ତେଲ ବାହାରିବ ଆପଣମାନେ କମେଣ୍ଟ ଦ୍ୱାରା ଆପଣ ଜଣାଇବେ। ଚାଲନ୍ତୁ ଦେଖିବା ଏଥିରେ କେତେ ନଡ଼ିଆ, ଏ ତିନିଟା ନଡ଼ିଆରେ କେତେ ତେଲ ବାହାରୁଛି। ଆପଣ ଦେଖନ୍ତୁ, ମୁଁ ଏ ତିନିଟା ନଡ଼ିଆକୁ ମୁଁ ଫଟେଇଦେବି। ଫଟେଇ ସାରିଲା ପରେ ମୁଁ ଦେଖିବି କେତେ ନଡ଼ିଆ ତେଲ ବାହାରିବ। ଚାଲନ୍ତୁ ନଡ଼ିଆ ଭାଙ୍ଗିବା, ତାପରେ ପାଣି ବାହାର କରିବା ଆଉ ତାପରେ କରିବା। ଦେଖନ୍ତୁ ନଡ଼ିଆ। ବହୁତ ସୁନ୍ଦର ପାଣି ବାହାରୁଛି। ଏଠି ନଡ଼ିଆ ବହୁତ ମିଠା ଥାଏ। ଦେଖିବା। ମୁଁ ଏଇଟା କରୁଛି। ଏଇଟା ଆକ୍ଚୁଆଲି ପୁରା ଛୋଟ ଛୋଟ କରି ପାରିଲେ ଭଲ। ଯେହେତୁ ମୁଁ ଛୋଟ ଛୋଟ କରିବାକୁ ମୋତେ ଏବେ ଟାଇମ୍ ଲାଗିବ, ମୁଁ ବଡ଼ ବଡ଼ ପିସ୍ କରିଦେବି। ତାପରେ ମୁଁ ଗ୍ରାଇଣ୍ଡିଙ୍ଗ କରିଦେବି, ପୁରା ଛୋଟ ଛୋଟ କରିଦେବି। ତାପରେ ଆମେ ପାଣିରେ ପକାଇକି ତା ରସ ବାହାର କରିବା। ଏବେ କିନ୍ତୁ ମୁଁ ଛୋଟ ଛୋଟ କରୁଛି, ତାପରେ ଯେଉଁ ପିସ୍ ବଡ଼ ବାହାରିବ ମୁଁ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବି। ଏମିତି କଲେ ଟାଇମ୍ ଲାଗିବ ଆଉ ବହୁତ କଷ୍ଟ ବି ହେଉଛି। ମୁଁ ଏଇଟାକୁ ଅଳ୍ପ ଅଳ୍ପ କରିଛି, ଏଡ଼ିକି ଏଡ଼ିକି ସାଇଜ୍ରେ ବନେଇବାକୁ ପଡ଼ିବ, ଛୋଟ ଛୋଟ ପୁରା। ଦେଖନ୍ତୁ, ପୁରା ଟିକେ ଟିକେ। ମୁଁ ଏବେ ବଡ଼ ବଡ଼ ପିସ୍ କରିକିରି ତାକୁ ଗ୍ରାଇଣ୍ଡିଙ୍ଗ କରିଦେବି। ଆପଣ ବଡ଼ ବଡ଼ ପିସ୍ ବି କରିପାରିବେ, ଏମିତି ଏଇଭଳିଆ ପିସ୍ କରିକି ଗ୍ରାଇଣ୍ଡିଙ୍ଗ କରିପାରିବେ।
କ'ଣ କାଟୁଛି ପ୍ରଣାଳୀ?
ବନ୍ଧାକୋବି କାଟୁଛି, ଭାଜିବି। କ୍ୟାରେଟ, ବନ୍ଧାକୋବି, ଟମାଟର ଦେଇ ଭାଜିବି। ଡାଲି କରିବି, ଖାଇବ?
ହଁ, ଡାଲି।
ବାଇଗଣ ପୋଡ଼ିବି?
ହଁ।
ହେଲା, ଆଉ କ'ଣ? ଭାତ ଖାଇବ ନା ରୁଟି ଖାଇବ? ବନ୍ଧାକୋବି ଖାଲି କ୍ୟାରେଟ ଗୋଟେ କାଟିଦେବି, ଟମାଟର କାଟିଦେବି, ବସେଇବି ସାଙ୍ଗେ ସାଙ୍ଗେ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏମିତି ବଡ଼ ବଡ଼ ପିସ୍ କରି କାଟି ଦେଇଥିଲି। ତାପରେ ମୁଁ ଗ୍ରାଇଣ୍ଡିଙ୍ଗ କଲା ପରେ ଏଇଭଳିଆ ଚୁନା ଚୁନା କରିଛି। ଦେଖନ୍ତୁ, ଏବେ ଆଉ କିଛି ଅଛି ଲାଷ୍ଟ, ଏଇଟା ଗ୍ରାଇଣ୍ଡିଙ୍ଗ କରିଦେବି, ତାପରେ ଗରମ ପାଣି ଦେବି। ଏଇଭଳିଆ ଚୁନା ଚୁନା ହେଇଯାଇଛି, ଦେଖ, ପୁରା ଚୁନା ଚୁନା ହେଇଯାଇଛି। ଏଥିରେ ଆମେ ଗରମ ପାଣି ଢାଳିବା। ତାର ରସଟା, କ୍ଷୀରଟା, ଯେଉଁଟା ନଡ଼ିଆ କ୍ଷୀର ଯେଉଁଟା ବାହାର କରନ୍ତି, ସେଇଟା କ୍ଷୀରଟା ବାହାର କରିବା।
ଦେଖନ୍ତୁ ଫ୍ରେଣ୍ଡ, ଏଥିରେ ଆମେ ଗରମ ପାଣି ଢାଳିଦେବା। ଆଉ କିଛି ସମୟ, ଅଧଘଣ୍ଟାରୁ 15 ମିନିଟ୍ରୁ ଅଧଘଣ୍ଟା ଆମେ ଛାଡ଼ିଦେବା। ନଖ ଉଷୁମ ଥିବା ଅବସ୍ଥାରେ ଆମ ହାତ ସହିଲା ବେଳେ ଯେମିତି ପାଣି ସହିଥିବ, ସେଇ ହିସାବରେ ଚିପୁଡ଼ିକି ଆମେ ବାହାର କରିବା, ରସ ବାହାର କରିବା।
କେତେବେଳେ ରୋଷେଇ କର?
ବାଇଗଣ ପୋଡ଼ିଛି, ସରିଲା ଖାଇବ ଆଉ।
ଜଲ୍ଦି ଜଲ୍ଦି କର, ଶୋଇବି।
ବାଇଗଣଟା ପୋଡ଼ି ସାରିଲା ପରେ ସରିଯିବ ସାଙ୍ଗେ ସାଙ୍ଗେ। ଆଉ ପୋଡ଼ାପୋଡ଼ି କରିବା ପାଇଁ ଷ୍ଟାଣ୍ଡଟା ଭଲ ହେଉଛି ମୋର ଏଇଟା। ଏଟାକୁ ଆମେ କ'ଣ କରିବା ନା, ଏବେ ଭଲସେ ଚକଟି ଦେବା। ଏଟାକୁ ଭଲସେ ଚକଟି ଦେବା। ଏମିତି ଚକଟି ଦେଇକିରି ତାକୁ ଚୁପୁଡ଼ି ଦେବା ଏବେ ହାତରେ କିଛି କିଛି ବାହାର କରିକି ଦୁଇ ହାତରେ। ଯେତେ ଭଲସେ ଚକଡ଼ିବ, ତା ରସଟା ଯେଉଁ ବାହାରିବ, ଯେଉଁଟା କହୁଛନ୍ତି ନଡ଼ିଆ କ୍ଷୀର ଯେଉଁଟା, ସେ କ୍ଷୀରରୁ ହିଁ ତେଲ ବାହାରିବ ନା। ଚକଡ଼ିଲେ ହିଁ ଭଲସେ ଆସିବ। ତାକୁ ଚୁପୁଡ଼ି କିଛି ବାହାର କରିଦେବା। ସେ ଖଦଡ଼ା ଯେଉଁ ଆମେ କାଢ଼ିଲେ, ସେଠି ଖଦଡ଼ା ଯେଉଁ ବାହାର କରି ଦେଖୁଛନ୍ତି, ତାକୁ ଆଉ କିଛି ଗରମ ପାଣି ପକାଇ ଆଉ ଥରେ ଚିପୁଡ଼ି ଦେବା। ବେଶୀ ଚିପୁଡ଼ିବେନି, ବହୁତ ପାଣି ହେଇଯିବ। ଯେତିକି ପାଣି ଦରକାର ସେତିକି ପାଣି ଦେବା, କାହିଁକିନା ବେଶୀ ଦେଲେ ଅସୁବିଧା। ଚିପୁଡ଼ି ଦେବା ଭଲସେ। ଏଟାକୁ ଆମେ ଛାଙ୍କି ଦେବା। ଚିପୁଡ଼ି ଦେବା। ଆମର କିଛି ରସ ବାହାରିଗଲା। ଏଟାକୁ ଗରମ ଫୁଟିବା ପାଇଁ ଛାଡ଼ିଦେବା। ଆମେ କିଛି ଗରମ ପାଣି ନେବା ଏଥିରେ। ଏଇଟାକୁ ଆଉ ଥରେ କିଛି ରସ ବାହାରିବ। ଏଟାକୁ ଆଉ ଥରେ କିଛି ଗରମ ପାଣି ପକାଇକିରି ରସ ବାହାର କରିବା। ଏଟାକୁ ଆଉ କିଛି ଗରମ ପାଣି ଦେଇକିରି ଏଇଟାକୁ ଆମେ କ'ଣ କରିବା ନା, ଭଲସେ ଚକଟି ଦେବା। ଆଉ ଯଦି ତାର କିଛି ରସ ରହିଯାଇଥିବ, ସେଇଟା ସବୁ ବାହାରିଯିବ। ଦେଖନ୍ତୁ, ମୁଁ ସବୁ ଭଲସେ ଚକଟି ଦେଉଛି। ଚକଡ଼ିକି ଚିପୁଡ଼ି ଦେବା, ଆଉ କିଛି ରସ ବାହାରିବ। ଆର କିଛି କାମରେ ଲାଗିବନି, ଏଇଟା ବହୁତ ଖଦରା ହେଇଯାଇଥାଏ, ମିଠା ଲାଗିନଥାଏ, ଆର କିଛି କାମରେ ଲାଗୁନଥାଏ। ମୁଁ ଏଇଟା କାହିଁ ଏମିତି କରୁଛି ନା, ରସ ତଳୁ ବାହାରିଯିବ, ଯେଉଁ ହାତକୁ ଆସୁନି ପାଣି ଭିତରେ ଟିକେ ଟିକେ ଖଦଡ଼ା ଗୁଡ଼ାକ। ଏମିତି କରିଦେଲେ କ'ଣ ହେବ ନା, ଖଦଡ଼ା ହାତରେ ରହିଯିବ, ଚିପୁଡ଼ିବାକୁ ସୁବିଧା ହେବ। ତାହେଲେ ଆମେ ଡାଇରେକ୍ଟ ଦେବା ସେଥିରେ। ଦେଖନ୍ତୁ, ଫୁଟି ଆସିଲାଣି ଏଇଟା। ଏଇଟା ଡାଇରେକ୍ଟ ଛାଣିଦେବା। ଏ ଟୋଟାଲ୍ ପାଣି ମରିବା ଯାକେ ୟାକୁ ଫୁଟେଇବା। ଫୁଟି ଫୁଟି ଯେ ପାଣି ମରିଯିବ, ସେତେବେଳେ ତେଲ ବାହାରି ଆସିବ। ସେତେବେଳକୁ ଆପଣମାନେ ଦେଖିପାରିବେ। ଏଇଟା ଫୁଟିବାକୁ ଛାଡ଼ିଦେବା, ହାଇ ଫ୍ଲେମ୍ରେ ଛାଡ଼ିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଚାରିପଟରୁ ତେଲ ବାହାରି ଆସିଲାଣି, ପାଣି ଅଧା ମରିଗଲାଣି। ଆଉ ଅଳ୍ପ ସମୟ ଲାଗିବ ପାଣିଟା ମରିବା ପାଇଁ। ପାଣି ମରିଗଲା ପରେ ତେଲ ରହିଯିବ, ଆପଣ ଦେଖିପାରିବେ। ଆଉ ଦେଖନ୍ତୁ, ଟିକେ ଟାଇମ୍ ଲାଗିବ। ଦେଖନ୍ତୁ ଫ୍ରେଣ୍ଡସ୍, ତେଲ ବାହାରି ଆସିଲାଣି।
ତାର ଖଦରା ଅଂଶ। ତେଲ ଆମର ବାହାରି ଆସିଲାଣି। ମୁଁ ତାକୁ ଆଡ଼େଇ ଦେଇଛି ତାର ଖଦର ଅଂଶ ବାହାରି ଯିବା ପାଇଁ। ତାକୁ ଆମେ ଟିକେ ବେଣ୍ଡ କରିଦେବା, ତେଲ ଗୁରା ତଳକୁ ନିଗିଡ଼ି ଆସିବ। ତେଲ ଗୁରା ନିଗିଡ଼ି ଆସିବ ଏବେ ପୁରାପୁରି। ଦେଖନ୍ତୁ, ତେଲ ଏତିକି ବାହାରିଲା। ଏଇଟା ପାଖାପାଖି 100 ପରେ ବାହାରିଛି, ବହୁତ ତେଲ ବାହାରିଛି।